କରୋନା ସଂକ୍ରମଣ ପ୍ରତିଦିନ ଏହା ବଢ଼ି ବଢ଼ି ଚାଲିଛି, ଦିନକୁ ଦିନ ବଢ଼ି ଚାଲିଛି। ଏ ସଂଖ୍ୟା ରୋକିବାର ଆଉ ନାଁ ଧରୁନାହିଁ ଏବଂ ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି ପ୍ରତିଦିନ ଏତେ ମାତ୍ରାରେ ସଂଖ୍ୟା ବଢ଼ୁଛି ଏବଂ ସେହି ଅନୁପାତରେ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି, କିନ୍ତୁ ଲୋକଙ୍କ ମନରେ ଏ ନେଇ କୌଣସି ବି ଚିନ୍ତା ନାହିଁ। ଗତ ବର୍ଷ ଏ ସମୟରେ ଆମେ ଯେଭଳି ଭାବେ କଟକଣାକୁ ମାନୁଥିଲେ, ଯେଉଁଭଳି ଢଙ୍ଗରେ ସମସ୍ତେ କରୋନାକୁ ନେଇ ସତର୍କ ଥିଲେ, ଚଳିତ ବର୍ଷ ତାହା ଜମା ବି ଦେଖିବାକୁ ମିଳୁନାହିଁ। ଦ୍ୱିତୀୟ ଖବରଟି ରହିଛି ପିପିଲିରୁ। ପିପିଲିରେ ଆଗରେ କିଏ, ଅର୍ଥାତ୍ ପିପିଲିରେ ବର୍ତ୍ତମାନ ନିର୍ବାଚନ ପ୍ରଚାରରେ ଆଗରେ କିଏ, କିଏ କେତେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି, କିଏ କେତେ ନିଜକୁ ଲୋକମାନଙ୍କ ପାଖରେ ନେଇ ପହଞ୍ଚାଉଛି, ଭୋଟ ଭିକ୍ଷା କରୁଛି, ନିଜ ସପକ୍ଷରେ ମତ ଦେବା ପାଇଁ ଲୋକଙ୍କୁ କହୁଛି, ସେ ପ୍ରଚାରରେ କିଏ ଆଗରେ ରହିଛି ତାକୁ ମଧ୍ୟ ପରଖିବା। ପ୍ରଥମ ଖବରକୁ ଆସିବା। ଦିନକୁ ଦିନ ବଢ଼ି ଚାଲିଛି, ଦିନକୁ ଦିନ କରୋନା ସଂକ୍ରମଣ ବଢ଼ୁଛି। କରୋନା ଗ୍ରାଫ ସାରା ଦେଶରେ ପ୍ରତିଦିନ ଉପରକୁ ଉପରକୁ ବଢ଼ି ବଢ଼ି ଚାଲିଛି। ଦେଶରେ ବର୍ତ୍ତମାନ 81,000 ଆକ୍ରାନ୍ତ ପହଞ୍ଚି ସାରିଛନ୍ତି। 81,000ରୁ ଅଧିକ ଆକ୍ରାନ୍ତ ବର୍ତ୍ତମାନ ଗତ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ଗତ 24 ଘଣ୍ଟାରେ ଯେତିକି କରୋନା ଟେଷ୍ଟ କରାଯାଇଥିଲା, ସେଥିରେ 81,000 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ମଧ୍ୟ ସେହି ଅନୁପାତରେ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଓଡ଼ିଶାରେ ଏ ସଂଖ୍ୟା 461 ରହିଛି। ଗତ 24 ଘଣ୍ଟାରେ ଓଡ଼ିଶାରେ 461 ଜଣ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ନିହାତି ରୂପେ ଏ ସଂଖ୍ୟା ଚିନ୍ତାଜନକ ଏବଂ ବିଶେଷଜ୍ଞ ଡାକ୍ତରମାନେ ମଧ୍ୟ ବାରମ୍ବାର ଏକଥା କହୁଛନ୍ତି ଯେ ଆମକୁ ସତର୍କ ରହିବାକୁ ପଡ଼ିବ, ସୁରକ୍ଷିତ ରହିବାକୁ ହେଲେ ଆମକୁ ମାସ୍କ ବ୍ୟବହାର କରିବାକୁ ପଡ଼ିବ, ସାନିଟାଇଜେସନ ପ୍ରତି ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସ ନିହାତି ଜରୁରୀ। କିନ୍ତୁ ନା ଲୋକେ ମାସ୍କ ପିନ୍ଧୁଛନ୍ତି ନା ସୋସିଆଲ ଡିଷ୍ଟାନ୍ସକୁ ମାନୁଛନ୍ତି, ଯାହାଫଳରେ ଏ ସଂଖ୍ୟା ପ୍ରତିଦିନ ବଢ଼ୁଛି। ଏବଂ ସବୁଠୁ ଅଧିକ ଚିନ୍ତାର ବିଷୟ ହୋଇଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ ପ୍ରତିଦିନ ସାରା ଦେଶରେ ଯେତିକି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ମହାରାଷ୍ଟ୍ରରେ ଅଧାରୁ ଅଧିକ କେବଳ ମହାରାଷ୍ଟ୍ରରୁ ହିଁ ରହିଛନ୍ତି। ମହାରାଷ୍ଟ୍ର ବର୍ତ୍ତମାନ ଚିନ୍ତାର କାରଣ ହୋଇଛି। ଗତ 24 ଘଣ୍ଟାରେ 81,466 ଜଣ କରୋନା ଆକ୍ରାନ୍ତ ସାରା ଦେଶରେ ଚିହ୍ନଟ ହୋଇଛନ୍ତି। ଦୈନିକ ମୃତ୍ୟୁ ସଂଖ୍ୟା ମଧ୍ୟ ସେ ଅନୁପାତରେ ବଢ଼ିଛି। ଦୈନିକ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 469 ପର ଡେ, 469 ଜଣ ପ୍ରତିଦିନ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି ଗତ 24 ଘଣ୍ଟାରେ। ଏ ହେଉଛି ରେକର୍ଡ। 6 କୋଟି 87 ଲକ୍ଷରୁ ଅଧିକ ଟୀକା ଦିଆଯାଇ ସାରିଛି। ବର୍ତ୍ତମାନ ଯେଭଳି ଭାବେ ଟୀକାକରଣ ଚାଲିଛି, 130 କୋଟିରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଏ ଦେଶରେ ବର୍ତ୍ତମାନ ସୁଦ୍ଧା ମାତ୍ର 6 କୋଟି 87 ଲକ୍ଷରୁ ଅଧିକ ଟୀକା ଦିଆଯାଇଛି, ପାଖାପାଖି 7 କୋଟି ପର୍ଯ୍ୟନ୍ତ ଟୀକା ଦିଆଯାଇଛି। ଏବେ ଅଧିକ ସଂଖ୍ୟକ, ସବୁଠୁ ବିଡ଼ମ୍ବନାର ବିଷୟ ଯେ ଏବେ ଅଧିକ ସଂଖ୍ୟକ ଛୋଟ ଶିଶୁ ଆକ୍ରାନ୍ତ ହେଉଛନ୍ତି। ଗୋଟିଏ କେସ୍ ଏହା ରହିଛି, ଗୁଜୁରାଟର ବରୋଦାରେ ନବଜାତ ଯାଆଁଳା ଶିଶୁ କରୋନାରେ ସଂକ୍ରମିତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। ଏବଂ ଏହା ସହିତ 10 ବର୍ଷ 15 ବର୍ଷ ଭିତରେ ବୟସ ଭିତରେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ କରୋନା ଦ୍ୱାରା ବେଶୀ ଆକ୍ରାନ୍ତ ହେଉଛନ୍ତି ବର୍ତ୍ତମାନ। ଇଏ ଗୋଟେ ଚିନ୍ତାର ବିଷୟ। ବର୍ତ୍ତମାନ ମହାରାଷ୍ଟ୍ରରେ ସବୁଠୁ ଅଧିକ ଆକ୍ରାନ୍ତ ଗତ 24 ଘଣ୍ଟାରେ ରହିଛନ୍ତି, 43,000ରୁ ଅଧିକ ଆକ୍ରାନ୍ତ ଗତ 24 ଘଣ୍ଟାରେ କେବଳ ଚିହ୍ନଟ ହୋଇଛନ୍ତି। ଏବଂ ଦିଲ୍ଲୀର ସ୍ଥିତି ମଧ୍ୟ ପ୍ରତିଦିନ ବିଗୁଡ଼ୁଛି। ଦିଲ୍ଲୀରେ ମଧ୍ୟ, ରାଜଧାନୀ ଦିଲ୍ଲୀରେ ମଧ୍ୟ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଓଡ଼ିଶାରେ ଗତ 24 ଘଣ୍ଟାରେ 461 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଇ 461 ମଧ୍ୟରୁ କ୍ୱାରେଣ୍ଟିନ୍ରୁ 272 ଏବଂ ଲୋକାଲ କେସ୍ 189 ରହିଛି, ଅର୍ଥାତ୍ ସେମାନେ ଅନ୍ୟ କାହା ସଂସ୍ପର୍ଶରେ ଆସିଛନ୍ତି, ପଜିଟିଭଙ୍କ ସଂସ୍ପର୍ଶରେ, ସେମାନଙ୍କ ଭିତରୁ 189 ଜଣ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। କେବଳ ଓଡ଼ିଶାରେ ବର୍ତ୍ତମାନ 2568ଟି ଆକ୍ଟିଭ କେସ୍ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଆମ ସହିତ ସିଧାସଳଖ ରହିଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ସାର୍, 81,000 ଏ ସଂଖ୍ୟା 81,466 ନିହାତି ରୂପେ ଭୟ ଆଣୁଛି, ନିହାତି ରୂପେ ଚିନ୍ତାରେ ପକାଉଛି ସାର୍।
ନିଶ୍ଚୟ ଚିନ୍ତାରେ ପକାଉଛି ମନୋଜ। ଦେଖନ୍ତୁ, ଯଦି ମାର୍ଚ୍ଚ 10 ତାରିଖର ପରିସଂଖ୍ୟାନ କହିବି, ପାଖାପାଖି 40,000ରୁ ଉର୍ଦ୍ଧ୍ୱ ସେତେବେଳେ ପରିସଂଖ୍ୟାନ ଥିଲା। ଆଉ ସେତେବେଳେ ଆମେ କହୁଥିଲେ ଯେହେତୁ ଏଟା ଅଧିକା ସଂକ୍ରମଣଶୀଳ ଅଛି, ଆଉ ଯଦି ଆଗତ ଦିନ ଗୁଡାକରେ ଆମେ ପ୍ରଚେଷ୍ଟା ନ କରିବା ଏହାକୁ ନ ରଖିବା ପାଇଁ, ଏହା ଧୀରେ ଧୀରେ ବଢି ଚାଲିବ। ଆଉ ଯେମିତି ବିଶେଷଜ୍ଞ ମାନେ ଆକଳନ କରିଛନ୍ତି ଯେ ମାର୍ଚ୍ଚ ମାସରୁ ଯୋଉଟା ଆରମ୍ଭ ହେଇଛି, ସମ୍ଭବତଃ ଏପ୍ରିଲ ମିଡ, ଏପ୍ରିଲ 15 କିମ୍ବା 20 ବେଳକୁ ଏଟା ପିକ୍ ନେଇପାରେ। ଯେମିତି ଆମେ ଜାଣିଛେ, ବିଗତ ବର୍ଷରେ ଯୋଉ ଇନଫେକ୍ସନ ହେଇଥିଲା, ଧୀରେ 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 ତାର ସଂକ୍ରମଣ ବଢିଥିଲା, କାରଣ ସେତେବେଳେ ଲକଡାଉନ ପ୍ରୋସେସରେ ଥିଲେ, ଲୋକମାନେ ସଚେତନ ଥିଲେ। ସବୁଠୁ ବଡ ଜିନିଷ ମାସ୍କ, ସାନିଟାଇଜର ଯୋଉ ଜିନିଷ ଆପଣ କହୁଛନ୍ତି, ସେତେବେଳେ ତାର ଚରମ ସୀମାରେ ଲୋକମାନେ ସେଟା ବ୍ୟବହାର କରୁଥିଲେ। ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଯୋଉ ନିୟମ କରୁଥିଲେ ତାକୁ ଲୋକମାନେ କଡାକଡି ପାଳନ କରୁଥିଲେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିଲେ ନା ଲୋକ ମାସ୍କ ପିନ୍ଧୁଛନ୍ତି ନା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଛନ୍ତି।
ସାନିଟାଇଜର ମଧ୍ୟ ୟୁଜ କରୁନାହାନ୍ତି। ତେଣୁ ଆଗତ ଦିନ ଗୁଡାକରେ ଏଇ ନମ୍ବର ଧୀରେ ଧୀରେ ଆହୁରି ବଢିବ। ମୁଁ ଯେମିତି କହିଥିଲି, ମାର୍ଚ୍ଚ 10 ତାରିଖରେ 40,000ରୁ ଉର୍ଦ୍ଧ୍ୱ ଥିଲା, ବର୍ତ୍ତମାନ 81,000 ସମଥିଙ୍ଗ ଅଛି, ପାଖାପାଖି ଡବଲ ଗୋଟେ ମାସରେ ହେଇଛି।
ହୁଁ
ତେଣୁ ଆଗତ ଦିନ ଗୁଡାକରେ ଏଇ ଚିତ୍ର ନିଶ୍ଚୟ ଭୟଙ୍କର ହବ। ସବୁଠୁ ବଡ ଜିନିଷ, କେବଳ ଆଗରୁ ଆମେ କହୁଥିଲେ ଯୋଉମାନେ ବୃଦ୍ଧ ବୟସ୍କର ବ୍ୟକ୍ତି, ଯୋଉମାନଙ୍କର ରୋଗ ପ୍ରତିରୋଧ ଶକ୍ତି କମ ଅଛି, 55 ବର୍ଷରୁ ଉର୍ଦ୍ଧ୍ୱ, 60 ବର୍ଷରୁ ଉର୍ଦ୍ଧ୍ୱ, ଯାହାର ଡାଇବେଟିସ୍, ବ୍ଲଡ ପ୍ରେସର, ସେମାନଙ୍କୁ ଏଇଟା ବେଶୀ ଆକ୍ରାନ୍ତ ହେବେ ସେମାନେ, ଆଉ ସେମାନଙ୍କୁ ଗୁରୁତର ହବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତେବେଳେ ଛୋଟ ଛୁଆମାନଙ୍କୁ ଆଫେକ୍ଟ କରୁଛି, 10 ବର୍ଷରୁ ଛୋଟ ଛୁଆମାନଙ୍କୁ ମଧ୍ୟ ଆଫେକ୍ଟ, ଯେମିତି ଆପଣ କହିଥିଲେ ନବଜାତ ଶିଶୁମାନଙ୍କୁ ବି ପଜିଟିଭ ଆସିଲାଣି।
ହୁଁ ହୁଁ
ଆଉ ଏଇଟା ହଉଛି ଦ୍ୱିତୀୟ ଲହରୀର ଗୋଟେ ଖାସିୟତ। ଏଇ ଲକ୍ଷଣ ଗୁଡିକ ଯେମିତି ମାସ୍କ ହେଇଯାଉଛି, ଅଳ୍ପ ଅଳ୍ପ ଲକ୍ଷଣ ଆସୁଛି, ପୁରୁଣା ଲକ୍ଷଣ ସହିତ ମିଶୁନାହିଁ।
ହୁଁ
ଛୋଟ ଛୁଆମାନଙ୍କୁ ମଧ୍ୟ ଆକ୍ରମଣ କରିବା, ସେମାନଙ୍କୁ ଇନଫେକ୍ଟେଡ ହବା ଆଉ ସେମାନଙ୍କର ଲକ୍ଷଣ ଡେଭଲପ କରିବା ହଉଛି ଏଇ ଦ୍ୱିତୀୟ ଲହରୀର ଗୋଟିଏ ଖାସିୟତ। ତେଣୁ ଏଇଟା ସଂକ୍ରମଣ ହାର ଧୀରେ ଧୀରେ ବଢିବ।
ହୁଁ
ଅନ୍ୟ ଲୋକମାନଙ୍କୁ ଯେହେତୁ ଏଇଟା ସ୍ପ୍ରେଡଟା ବଢୁଛି, ଆଗତ ଦିନ ଗୁଡିକରେ ଆମ ରାଜ୍ୟ ପ୍ରତି ମଧ୍ୟ ବିପଦ ନିଶ୍ଚୟ ଅଛି।
ହୁଁ
ଆପଣ ଯେମିତି କହୁଛନ୍ତି ଆଜି 461 ପଜିଟିଭ ଅଛି। ସବୁଠୁ ଚିନ୍ତାଜନକ କାରଣ ଯୋଉ ପାର୍ଶ୍ୱବର୍ତ୍ତୀ ରାଜ୍ୟ ଗୁଡିକ ଅଛି, ଛତିଶଗଡ଼ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ଯୋଉଠି ପରିସଂଖ୍ୟାନ ଧୀରେ ଧୀରେ ବଢି ଯାଉଛି, ତାର ସଂଲଗ୍ନ ଯେତେ ଜିଲ୍ଲା ଅଛନ୍ତି ସେଗୁଡିକର ମାତ୍ରା ମଧ୍ୟ ବଢି ବଢି ଚାଲିଛି। ତେଣୁ କୋରାପୁଟ ଆପଣ କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ନୂଆପଡା କୁହନ୍ତୁ, ଏଇ ସୁନ୍ଦରଗଡ଼, ଏଗୁଡିକର ଯେହେତୁ ପରିସଂଖ୍ୟାନ ବଢି ବଢି ଚାଲିଛି, ଏଗୁଡାକ ନିଶ୍ଚୟ ଆମ ରାଜ୍ୟ ସରକାର ପ୍ରତି ଗୋଟେ ମୁଣ୍ଡ ବଥାର କାରଣ ହବ। ତେଣୁ ଆଗତ ଦିନ ଗୁଡିକ ଲୋକମାନଙ୍କୁ ପୁଣି ଆମେ ସେଇ ନିବେଦନ କରିବା, ବାହାରୁ ଲୋକ ଆସୁଛନ୍ତି, ଏବେ କୌଣସି ଲକିଂ ପ୍ରୋସେସ ନାହିଁ, ଅନଲକରେ ଅଛି ସବୁ ଜିନିଷ, ପେଟ ପାଟଣା ପାଇଁ କିମ୍ବା ଆମର ଜୀବନ ଜୀବିକା ପାଇଁ ଖୋଲା ଛାଡି ଯାଇଛି। ତେଣୁ ଲୋକ ଯଦି ସତର୍କ ନ ହେବେ, ଆଗତ ଦିନ ଗୁଡାକରେ ପୁଣି ଏଇ ନମ୍ବର ବଢିବାକୁ ଆସିବ, ପୁଣି ସେଇ ଲକଡାଉନ ସ୍ଥିତିକୁ ଆସିବ, ପୁଣି ହସ୍ପିଟାଲ ଗୁଡିକ ଫୁଲ ହେଇ ହେଇ ଚାଲିବ।
ହୁଁ ସାର୍, ସେତେବେଳେ ତ ସରକାରୀ ସ୍ତରରେ ସେତିକି ତତ୍ପରତା ଥିଲା, ଲକଡାଉନ ଥିଲା, ସଟଡାଉନ ଥିଲା, ସମସ୍ତେ ସଚେତନ କରୁଥିଲେ, ପୋଲିସ ଛକରେ ବାଡ଼ି ଧରିକି ଠିଆ ହୋଇଥିଲା, ଅମାନ୍ୟଙ୍କୁ ସାବାଡ଼ କରୁଥିଲା, ତଥାପି ମଧ୍ୟ ଏତେ ସଂଖ୍ୟାରେ କେସେସ୍ ଥିଲା ଆମ ଆଗରେ, କେତେ ଭୟଙ୍କର ସ୍ଥିତି ଥିଲା, ସମସ୍ତେ ଅଙ୍ଗେ ନିଭେଇଛନ୍ତି।
ସେଇ ପ୍ରୋସେସ ଗୁଡିକ ପୁଣି ଆମକୁ ଆମର ଯୋଉ ମେରୁଦଣ୍ଡକୁ
ବର୍ତ୍ତମାନ ଲୋକେ ତ ସାର୍ ଜମା ବି ମାନୁନାହାନ୍ତି, ମାସ୍କ କାନରେ ଝୁଲୁଛି, ନହେଲେ ଓଠ ତଳେ ଝୁଲୁଛି, ଏମିତି ତ ଅନେକ ଲୋକଙ୍କ ପାଖରେ ମାସ୍କ ହିଁ ନାହିଁ ବର୍ତ୍ତମାନ। ସେ ସ୍ଥିତିକୁ ଯଦି ସାର୍ ଆମେ ଦେଖିବା, କ'ଣ ଅନୁମାନ କରିବା ସାର୍, କେତେ ବାଟରେ ପହଞ୍ଚିବ ଏ କରୋନା ଆକ୍ରାନ୍ତଙ୍କ ସଂଖ୍ୟା?
ନିଶ୍ଚୟ ଏଇଟା ହିଁ ଆଜିର ବିଡ଼ମ୍ବନା। ଲୋକମାନେ ଯେତେବେଳେ ରୋଗ ବିଷୟରେ କିଛି ଜାଣିନଥିଲେ, ଯେତେବେଳେ ମିଡିଆ ମାଧ୍ୟମରେ ଜାଣିଲେ କିମ୍ବା ଆମର ସାଇଣ୍ଟିଫିକ ରିସର୍ଚ୍ଚ ମାଧ୍ୟମରେ ଆମେ ଧୀରେ ଧୀରେ ଆ ବିଷୟରେ ଜାଣୁଛେ। ବିଗତ ଗୋଟେ ବର୍ଷ ଧରି ରିସର୍ଚ୍ଚ ଚାଲିଛି, ଏବେ ବି ଆମେ କହିବା ଯେ ଅଳ୍ପ ଜାଣିଛେ ଏଇ ରୋଗ ବିଷୟରେ। ବିଗତ ଗୋଟେ ବର୍ଷରେ ଆମେ ଏଇଆ ହିଁ ପ୍ରୁଫ ହେଇପାରିଛି ଯେ ଯଦି ଜଣେ ମାସ୍କ ପିନ୍ଧିବ, ସବୁଠୁ ମ୍ୟାକ୍ସିମମ୍ ବେନିଫିଟ ପ୍ରୋବାବଲି ମାସ୍କରେ ମିଳିବ, ଭ୍ୟାକ୍ସିନ ଠୁ ବି ଅଧିକା। ଯଦି ଦୁଇ ଜଣ ଲୋକ ମାସ୍କ ପିନ୍ଧିଛନ୍ତି ଏବଂ ସେଫ ଡିଷ୍ଟାନ୍ସ, ଯୋଉଟା କି 6 ଫୁଟର ଯୋଉ ଡିଷ୍ଟାନ୍ସ ଅଛି, ଯଦି ସେଟା ମେଣ୍ଟେନ କରନ୍ତୁ, 0% ଟ୍ରାନ୍ସମିଶନ ହବ ତାଙ୍କ ଭିତରେ, ଯୋଉଟା କି ସବୁଠୁ ଉପାଦେୟ ଜିନିଷ ବୋଲି ମୁଁ କହିବି କୋଭିଡ ସଂକ୍ରମଣ ଚେକ୍ କରିବା ପାଇଁ, ଯୋଉଟା କି ଲୋକମାନେ ଆଜିକାଲି ମାନୁନାହିଁ, ନାହିଁ ସୋସିଆଲ ଡିଷ୍ଟାନ୍ସ, ନାହିଁ ମାସ୍କ ପିନ୍ଧୁଛନ୍ତି।
ଆଜ୍ଞା। ହୁଁ
ତେଣୁ ଆଗତ ଦିନ ଗୁଡାକରେ ନିଶ୍ଚୟ ସଂକ୍ରମଣ ହାର ବଢିବ, ଆଉ ଏଇଟା ନିଶ୍ଚୟ ସମସ୍ତଙ୍କ ପାଇଁ ମୁଣ୍ଡ ବଥାର କାରଣ ହବ। ଆମର ଅର୍ଥନୈତିକ ମେରୁଦଣ୍ଡ ଯୋଉଟା କି ବର୍ତ୍ତମାନ ଦୁର୍ବଳ ହେଇଯିବା ପଡୁଛି, ଭାଙ୍ଗି ଯାଇଛି ବୋଲି କହିବେ। ଆଗତ ଦିନ ଗୁଡାକରେ ପୁଣି ଯଦି ଲକଡାଉନ ସଟଡାଉନ ସ୍ଥିତିକୁ ଯିବ, ଆଜି ଦେଖନ୍ତୁ ମହାରାଷ୍ଟ୍ରରେ ବୈଠକ ବସିବାର ଅଛି, ସେମାନେ ଲକଡାଉନ ସ୍ଥିତିକୁ ଆସିପାରେ, ଯେହେତୁ ତାଙ୍କର ସଂକ୍ରମଣ ବଢି ଚାଲିଛି, 81,000ରୁ 43,000ରୁ ଉର୍ଦ୍ଧ୍ୱ କେବଳ ମହାରାଷ୍ଟ୍ରରେ।
ହୁଁ
ତେଣୁ ତାଙ୍କର ଯେହେତୁ ଗୋଟେ କିଛିଟା ଜିଲ୍ଲାରେ, କିଛିଟା ଜାଗାରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ କରୁଛନ୍ତି କି ଏବେ ସଟଡାଉନ ବି କଲେଣି, ଆଜି ସମ୍ଭବତଃ ଡିସାଇଡ କରିବେ ତାଙ୍କ ରାଜ୍ୟକୁ ବନ୍ଦ କରିବା ପାଇଁ, ଯୋଉଟା କି ନିହାତି ଦୁଃଖର ଜିନିଷ।
ହୁଁ ହୁଁ
ଲୋକମାନେ ଯେହେତୁ ମାନୁନାହାନ୍ତି, ଆମକୁ ଏଇ ଦିନ ବି ଦେଖିବାକୁ ପଡିବ। ଆମ ରାଜ୍ୟରେ ବି ଏବେ ବି ସତର୍କତା ଅବଲମ୍ବନ କରିବାକୁ ପଡିବ ଯେ ରାଜ୍ୟ ସରକାର ଲୋକମାନଙ୍କୁ ନାଲି ଆଖି ଦେଖାଇ କିମ୍ବା ପୋଲିସ ବାଡି ଦେଖେଇ ଲୋକମାନଙ୍କୁ ସଚେତନ କରିବେ ସେଟା ନୁହେଁ।
ହଁ
ସବୁ ଲୋକଙ୍କର କର୍ତ୍ତବ୍ୟ ରହୁଛି, ଇଣ୍ଡିଭିଜୁଆଲ ଲେଭେଲରେ କର୍ତ୍ତବ୍ୟ ରହୁଛି, ନିଜେ କେମିତି ସୁରକ୍ଷିତ ରହିବେ, ନିଜ ପରିବାରକୁ ସୁରକ୍ଷିତ ରହିବେ, ସର୍ବସମ୍ମୁଖରେ ଆମ ସମାଜ ଦେଶକୁ କୋଭିଡ ମୁକ୍ତ ପାଇଁ କେମିତି ସମସ୍ତେ ନିଜର ହାତ ବଢେଇବେ।
ସାର୍, ଆପଣ ତ ପ୍ରତିଦିନ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ହସ୍ପିଟାଲକୁ ଆପଣଙ୍କ ପାଖକୁ ପ୍ରତିଦିନ ଶହ ଶହ ରୋଗୀ ଆସୁଛନ୍ତି, ଆପଣଙ୍କୁ ଲାଗୁଛି ସାର୍ ସେମାନେ ସେତିକି ସଚେତନ, ସେତିକି କରୋନାକୁ ନେଇକି ସତର୍କ ଅଛନ୍ତି ବର୍ତ୍ତମାନ?
ମନୋଜ, ବର୍ତ୍ତମାନ ଯୋଉମାନେ ହସ୍ପିଟାଲ ଆସୁଛନ୍ତି, ସବୁ ଜାଗାରେ ଏସଓପି ଅଛି, ଯେମିତି ଆପଣ ମାସ୍କ ନହେଲେ ଆପଣଙ୍କୁ ଏଣ୍ଟ୍ରି ନାହିଁ, ଆପଣଙ୍କୁ ସବୁ ହିଷ୍ଟ୍ରି ନିଆଯାଉଛି, ସମସ୍ତଙ୍କୁ ସଚେତନ କରାହଉଛି ଆମକୁ ହସ୍ପିଟାଲକୁ ଏଣ୍ଟ୍ରି କଲା ବେଳେ। ତେଣୁ ଆମେ ମାନେ ଲୋକମାନଙ୍କୁ ଏଠି ଆସିଲେ ସେମାନେ ଗୋଟେ ଅଲଗା ଏନଭାୟରମେଣ୍ଟରେ ଆସୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ ସଚେତନତା ଅଭାବ କୋଉଠି ରହୁଛି।
ହୁଁ
ଆମର ପେରିଫେରିରେ ଯୋଉ ଗାଁ ଗହଳି କୁହନ୍ତୁ, ଯୋଉଠି ଲୋକ ଅନଗ୍ରସର କି ଯୋଉଠି ଅଶିକ୍ଷିତ ଅଛନ୍ତି, ସେମାନଙ୍କୁ ଆମକୁ କେମିତି ସେମାନଙ୍କୁ ଶିକ୍ଷା ଦେବା? କାରଣ ଆମର ଦେଖନ୍ତୁ, ଯେତେ ସଂକ୍ରମଣ ବେଶୀ ବଢୁଛି, ସେଟା ସବୁ ଯୋଉ ମେଟ୍ରୋ ସିଟିଜରେ ହଉ କିମ୍ବା ଅର୍ବାନ ଏରିଆରେ ହଉଛି। କିନ୍ତୁ ଯଦି ସଂକ୍ରମଣ ହାର ବଢିଲା, ଧୀରେ ଧୀରେ ଗ୍ରାମାଞ୍ଚଳକୁ ଗଲା, ତାହେଲେ ଏଟା କଣ୍ଟ୍ରୋଲ କରିବା ଡିଫିକଲ୍ଟ ହବ। ସେଇ ପରିପ୍ରେକ୍ଷୀରେ ଆମେ କହୁଛୁ ଯେ ଏଇ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଯୋଉଟାକୁ ABC ବି କହୁଛି, ଆପ୍ରୋପ୍ରିଏଟ ବିହେଭିୟର ଫର କୋଭିଡ, ତାକୁ ଯଦି ଆମେ ମେଣ୍ଟେନ ନ କରିବା, ଆମେ ଆଗ ଦିନରେ ସମ୍ଭବତଃ ପେରିଫେରିରେ ମଧ୍ୟ, ମାନେ ଛୋଟ ଗାଁ ଗଣ୍ଡାରେ ମଧ୍ୟ ଏଇ ସଂକ୍ରମଣ ବଢିଯିବାର ଆଶଙ୍କା ଅଛି, ଯୋଉଟା କି ଆମେ ଚାହୁଁନାହୁଁ। ଆଉ ଆଗତ ଦିନ ଗୁଡାକରେ ପିକ୍ ଆମ ରାଜ୍ୟରେ ନ ଆସିବା ପାଇଁ ଲୋକମାନଙ୍କର ସହାୟତା ନିହାତି ଦରକାର ଅଛି। SMS କୁ ମେଣ୍ଟେନ କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ସାମାଜିକ ହଉ, ରାଜନୈତିକ ହଉ କିମ୍ବା କୌଣସି ବି କଂଗ୍ରିଗେସନ, ଯୋଉଟା କି ଲୋକ ସମାବେଶ, ତାକୁ କେମିତି ଆମେ ଆଭଏଡ କରିବା, ସେଇଟା ହଉଛି ଆଜିର ଆହ୍ୱାନ। ନହେଲେ ଆଗତ ଦିନ ଗୁଡାକରେ ଆମ ରାଜ୍ୟରେ ବି ମହାରାଷ୍ଟ୍ର ଭଳି ସ୍ଥିତି ହେଇପାରେ, କାରଣ ସବୁ ଜିନିଷ ଓପନ ଅଛି। ବାହାର ରାଜ୍ୟରୁ ଆମ ରାଜ୍ୟକୁ ଲୋକ ଆସୁଛନ୍ତି। ଯୋଉମାନେ ବାହାରୁ ଆସୁଛନ୍ତି, ସେମାନଙ୍କୁ କେମିତି 3T ମାଧ୍ୟମରେ ସେମାନଙ୍କୁ ଆମେ ଟେଷ୍ଟ କରିବା, ତାଙ୍କୁ ଟ୍ରେସ୍ କରିବା ଏବଂ ଟ୍ରିଟ୍ କରିବା, ତାକୁ ଯଦି ଆମେ ଆପଣେଇବା, ଯୋଉମାନେ ବାହାରୁ ଆସୁଛନ୍ତି ସଂକ୍ରମଣ କେମିତି ସେମାନେ ଚେକ୍ କରିବେ, ସେଇଟାକୁ ଆମେ ଇଏ କରିବା, ଦେଖିବା, ତାହେଲେ ଆମେ ଆଗତ ଦିନ ଗୁଡାକରେ ନିଶ୍ଚୟ ୟା ପାଇଁ ଇନଫେକ୍ସନକୁ ଚେକ୍ କରିପାରିବା। ମନୋଜ।
ସାର୍, ପ୍ରତିଦିନ ଯେଉଁଭଳି ଢଙ୍ଗରେ ଏ ସଂଖ୍ୟା ବଢ଼ୁଛି, ବୋଧହୁଏ ସେ ଦିନ ଆଉ ଦୂର ନୁହେଁ ଯେ ଆମକୁ ମଧ୍ୟ ଲକଡାଉନ ସଟଡାଉନର ସାମ୍ନା କରିବାକୁ ପଡ଼ିବ।
ନିଶ୍ଚୟ, ଏଇଟା ହଉଛି ସତର୍କ ବାଣୀ, ଯୋଉଟା କି ରାଜ୍ୟ ସରକାର ବାରମ୍ବାର ଆମକୁ ସୂଚେଇ ଦଉଛନ୍ତି। ଯଦି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଲୋକମାନେ ନ ରଖିବେ, ଆଗତ ଦିନ ଗୁଡାକରେ ମହାରାଷ୍ଟ୍ର ଭଳି ସ୍ଥିତି ମଧ୍ୟ ଆମକୁ ହେଇପାରେ। ଯେହେତୁ ପେଟ ପାଟଣା ପାଇଁ, ଆମ ଜୀବନ ଜୀବିକା ପାଇଁ ସବୁ ଜିନିଷ ଖୋଲା ହେଇଛି, ଆମକୁ ନିୟମ ମାନିବାକୁ ପଡିବ। ୟା ବ୍ୟତୀତ ଅନ୍ୟ କୌଣସି ବି ଉପାୟ ନାହିଁ। ଯେତେବେଳେ ଦ୍ୱିତୀୟ ସଂକ୍ରମଣ 70% ଅଧିକ ସଂକ୍ରମଣଶୀଳ, ଯେତେବେଳେ ଦ୍ୱିତୀୟ ସଂକ୍ରମଣ ଛୋଟ ଛୁଆଙ୍କୁ ମଧ୍ୟ ଆଫେକ୍ଟ କରୁଛି, ସବୁ ବର୍ଗର ଲୋକମାନଙ୍କୁ ଆଫେକ୍ଟ କରୁଛି, ତେଣୁ ଆଗତ ଦିନ ଗୁଡାକରେ ସମସ୍ତେ ଆଫେକ୍ଟେଡ ହେବେ। ତେଣୁ ତାଠୁ ବଞ୍ଚିବା ପାଇଁ, ଆମ ନିଜକୁ ବଞ୍ଚିବା ପାଇଁ କିମ୍ବା ଆମ ସମାଜକୁ କୋଭିଡ ମୁକ୍ତ କରିବା ପାଇଁ ସମସ୍ତଙ୍କର ସହାୟତା ଦରକାର ଅଛି। ମନୋଜ।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ଥିଲେ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର, ବିଶେଷଜ୍ଞ, ଯିଏକି କୋଭିଡ ପ୍ରକୃତରେ କ'ଣ ଆମେ ବିଗତ ବର୍ଷେ ଧରିକି ସାର୍ ଆମର ଏଇ ମଞ୍ଚରେ, ଏଇ ପ୍ଲାଟଫର୍ମରେ ଅନେକ ସଚେତନ କରୁଛନ୍ତି ଏବଂ ଆଜି ମଧ୍ୟ ସାର୍ ସମାନ କଥା କହିଲେ, ଆମକୁ ଯଦି କୋଭିଡକୁ ପରାସ୍ତ କରିବାର ଅଛି, କୋଭିଡ କବଳରୁ ଆମକୁ ସୁରକ୍ଷିତ ଭାବେ ନିଜକୁ ବଞ୍ଚେଇ ରଖିବାର ଅଛି, ଆମର ପ୍ରିୟଜନମାନଙ୍କୁ, ଆମର ପରିବାର ବର୍ଗଙ୍କୁ ସୁରକ୍ଷିତ ରଖିବାର ଅଛି, ତାହେଲେ ଆମକୁ ଏସବୁ ନୀତି ନିୟମ ମାନିବାକୁ ପଡ଼ିବ। ଟୀକା ଠାରୁ ମାସ୍କ ହେଉଛି ଅତି ଜରୁରୀ। ମାସ୍କ ବହୁତ ଭଲ ସମସ୍ତଙ୍କ ପାଇଁ, କିନ୍ତୁ ବିଡ଼ମ୍ବନା ଏୟା, ଆପଣ ରାସ୍ତାରେ ଘରୁ ପଦାକୁ ଗୋଡ଼ କାଢ଼ିଲା ପରେ ରାସ୍ତାରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଯେତେ ସଂଖ୍ୟାରେ ଲୋକମାନେ ବାହାରେ ଅଯଥାରେ ବୁଲୁଛନ୍ତି ଏବଂ କାହା ମୁହଁରେ ବି ମାସ୍କ ରହୁନାହିଁ, ମାସ୍କକୁ ସେତିକି ଜରୁରୀ କେହି ଭାବୁନାହାନ୍ତି। ଏକଥା ମଧ୍ୟ କୁହାଯାଇଛି, ଆପଣ ମୁହଁରେ ଅନ୍ୟ କପଡ଼ା ବାନ୍ଧିପାରିବେ, ରୁମାଲ ବାନ୍ଧିପାରିବେ, ଗାମଛା ଗୁଡ଼େଇ ଯାଇପାରିବେ, କିନ୍ତୁ ମୁହଁରେ ସେଗୁଡ଼ିକ ରହିବା ଜରୁରୀ ଆପଣଙ୍କର ସୁରକ୍ଷା ପାଇଁ ଏବଂ ଆପଣଙ୍କ ପାଖରେ ଚାଲି ଯାଉଥିବା, ଆପଣଙ୍କ ପାଖରେ ଠିଆ ହୋଇଥିବା ଲୋକଙ୍କର ସୁରକ୍ଷା ପାଇଁ। ଯଦି ଉଭୟ ଦୁଇ ପଟୁ ମାସ୍କ ପରିଧାନ କରିଛନ୍ତି, ତାହେଲେ 5% ଚାନ୍ସେସ୍ ଅଛି ଆପଣଙ୍କୁ କୋଭିଡ ହେବାର, 95% ଚାନ୍ସ ନାହିଁ ଆପଣଙ୍କୁ କରୋନା ସଂକ୍ରମିତ କରିବ ନାହିଁ। ତେଣୁ ଦୟାକରି ଆପଣ ମାସ୍କ ପରିଧାନ କରନ୍ତୁ। ବର୍ତ୍ତମାନ ଆଜିର ସଂଖ୍ୟା ଭାରତରେ ପରିସଂଖ୍ୟାନ କହୁଛି ଯେ ଆଜି 81,466 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ ଏବଂ ଓଡ଼ିଶାରେ ମଧ୍ୟ ସେହି ଅନୁପାତରେ ସଂଖ୍ୟା ପ୍ରତିଦିନ ବଢ଼ୁଛି। 461 ଜଣ ଗତ 24 ଘଣ୍ଟାରେ ଓଡ଼ିଶାରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ସବୁଠୁ ବିଡ଼ମ୍ବନାର କଥା ଏହା ହେଉଛି, ଭାରତରେ ସେହି ଅନୁପାତରେ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଭାରତରେ ଗତ 24 ଘଣ୍ଟାରେ 469 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ତେଣୁ ଦୟାକରି ଏବେ ବି ସମୟ ଅଛି, ଆପଣମାନେ ସୁଧୁରି ଯାଆନ୍ତୁ, ସଚେତନ ହୋଇଯାଆନ୍ତୁ। ଆମକୁ ଆଗକୁ ଆଉ ଲକଡାଉନ ସଟଡାଉନର ପରିସ୍ଥିତିର ସାମ୍ନା କରିବାକୁ ନ ପଡ଼େ। ଯଦି ବି ସାମ୍ନା କରିବାକୁ ପଡ଼େ, କିନ୍ତୁ କରୋନାରେ କେହି ଆକ୍ରାନ୍ତ ହୁଅନ୍ତୁ ନାହିଁ ଏବଂ ମୃତ୍ୟୁବରଣ କରନ୍ତୁ ନାହିଁ। କେତେ ଭୟଙ୍କର, ଯେଉଁମାନେ ଅଙ୍ଗେ ନିଭେଇଛନ୍ତି, ଯେଉଁମାନଙ୍କର ପ୍ରିୟଜନ ଏଥିରେ ଆକ୍ରାନ୍ତ ହୋଇଛନ୍ତି, ଜୀବନ ଯାଇଛି, ସେମାନେ କେବଳ ହିଁ ଜାଣିଛନ୍ତି।